ଗୁରୁ ଗୋବିନ୍ଦାୟ ନମଃ। ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ଭକ୍ତିପଥ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସବୁ ବାପା ମା, ଜ୍ଞାନୀ ଗୁଣୀ, ସାଧୁ ସନ୍ଥ, ସବୁ ଗୁରୁଜନ ମାନେ, ସବୁ ଗୁରୁଜୀ ମାନେ, ସବୁ ମା ମାନେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆଜ୍ଞା, ଇଏ ଚାଲିଛି ଆମର ସିଦ୍ଧାର୍ଥ ଟିଭିର ନୂଆ କାର୍ଯ୍ୟକ୍ରମ ଭକ୍ତିପଥ। ଆମେ ଏ ଭକ୍ତିପଥ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ଦିନ ଆମେ ଆପଣଙ୍କୁ ଜଣେଇବୁ ଜଣେ ମହାପୁରୁଷ, ଜଣେ ମହାଜନ, ଜଣେ ମହତ ଜନଙ୍କର କଥା। ରାମାନୁଜ। ରାମାନୁଜ ଛୁଆଟି ଦିନରୁ ବାପା ଚାଲିଗଲେ, ବାପା ଛେଉଣ୍ଡ। ବାପା ଛେଉଣ୍ଡ ହେବା ପରେ ମନେ ମନେ ଚିନ୍ତା କଲେ, କହିଲେ ମୁଁ ପାଠ ପଢ଼ିବି କାହା ପାଖରେ? ପାଠ ତ ପଢ଼ିବେ ନା, ଗୁରୁ ନଥିଲେ ହବନି ଆଜ୍ଞା। ଓଡ଼ିଆ ଭାଗବତ ସେଇଥିପାଇଁ କହିଛି କ'ଣ, ବିନା ଗୁରୁରେ ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ। ନାଇଁ କି ଆଜ୍ଞା, ଗୁରୁ ନଥିଲେ ଜ୍ଞାନ ମିଳିବ ଆଜ୍ଞା? ସେ ପୁଣି ଗୁରୁ କେମିତିକା ଗୁରୁ? ଓଡ଼ିଆ ଭାଗବତ, ଏମନ୍ତ ଗୃହେ ମୋତେ ଥୋଇ ଯେ ଗୁରୁ ଗଲା ଦୀକ୍ଷା ଦେଇ। ଏମିତିଆ ଘରେ ଯୋଉ ଗୁରୁ ମତେ ଥୋଇକି ଦୀକ୍ଷା ଦେଇକି ଗଲା। ଓଡ଼ିଆ ଭାଗବତ ତା ତଳପଦ, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ ନିର୍ଗୁଣ ବ୍ରହ୍ମ ବାଦ୍ୟରତ, ସମଦରସି ନିଷ୍ଠାପର ତପ କଷଣ ଶହେ ଧୀର, ଗୁରୁଙ୍କୁ ନମଣି ବନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ମୁଁ କହୁନି ଆଜ୍ଞା, ଓଡ଼ିଆ ଭାଗବତ କହେ। ମନେ ମନେ ରାମାନୁଜ ଚିନ୍ତା କଲେ, ମୁଁ ପାଠ ପଢ଼ିବି କୋଉଠି, ଗୁରୁ କରିବି କାହାକୁ? ଆଜ୍ଞା ମାନେ ଏମିତି ଚିନ୍ତା କରୁ କରୁ ସେତେବେଳେ ଶୁଣିଲେ ନା କାହାର ନା ଗୁରୁ ହେଉଛନ୍ତି ଯାଦବ ପ୍ରକାଶ। ଆଜ୍ଞା, ତାଙ୍କ ପାଖରେ ଯୋଉ ଛୁଆ କାଳେ ପାଠ ପଢ଼ନ୍ତି ସେମାନେ ବେଦ ଉପନିଷଦ ପ୍ରତ୍ୟେକ ପାଠରେ, ଶାସ୍ତ୍ର ପୁରାଣରେ। ଆଜ୍ଞା, ଆଜିକାଲି ସିନା ଆମମାନଙ୍କର ସ୍କୁଲରେ ଇଂଲିଶ ମିଡ଼ିୟମ ହେଲା, ହଉ ଭଲ ହେଲା, ଛୁଆମାନେ ବି ଅଧିକ ପାଠ ପଢ଼ୁଛନ୍ତି, ଭଲ। ଆଜିକାଲି ସିନା ବିଭିନ୍ନ ପ୍ରକାର ପାଠ ବାହାରିଲା, ଲୋକମାନେ ପଢ଼ିଲେ, କିନ୍ତୁ ଆଗ କାଳରେ ମାତ୍ର 14 ପ୍ରକାର ବିଦ୍ୟା ଥିଲା। ଗୁରୁକୁଳରେ ହଉ ଆଶ୍ରମରେ ହଉ 14 ପ୍ରକାର ବିଦ୍ୟା ଲୋକମାନେ ପଢ଼ୁଥିଲେ। କ'ଣ କ'ଣ 14 ପ୍ରକାର ପାଠ ପଢ଼ୁଥିଲେ ଆଗ କାଳରେ? ଗୋଟେ ଶ୍ଲୋକ କହୁଛି। ଅଙ୍ଗାନି ବେଦ ଚତ୍ୱାର ମୀମାଂସା ନ୍ୟାୟ ବିସ୍ତୀର୍ଣ୍ଣ ଧର୍ମଶାସ୍ତ୍ର ପୁରାଣଞ୍ଚ ବିଦ୍ୟା ଏତା ଚତୁର୍ଦଶ। 14 ପ୍ରକାର ବିଦ୍ୟା କ'ଣ କ'ଣ ଆଜ୍ଞା? ଅଙ୍ଗାନି ବେଦ ଚତ୍ୱାର, ବେଦ ହେଲା 4, ଋକ୍ ସାମ ଯଜୁ ଅଥର୍ବ, ଇଏ ହେଲା 4 ବେଦ। ବେଦର ହେଲା 6ଟା ଅଙ୍ଗ। କ'ଣ କ'ଣ? ଆଉ ଗୋଟେ ଶ୍ଲୋକ କହୁଛି। ଶିକ୍ଷା କଳ୍ପ ବ୍ୟାକରଣ ନିରୁକ୍ତ ଛନ୍ଦ ସଞ୍ଚିତ ଜ୍ୟୋତିଷ ମୟନଂ ଚୈବ ବେଦାଙ୍ଗାନି ବଦନ୍ତି ଷଟ୍। 6 କ'ଣ କ'ଣ 6 ନା ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ। ଏ ହେଲା 6ଟି ଅଙ୍ଗ ବେଦର। ବେଦ ହେଲା 4, ବେଦର ଅଙ୍ଗ ହେଲା 6, 6 4 10, 10 ପ୍ରକାର ବିଦ୍ୟା। ଆଉ କ'ଣ? ମୀମାଂସା, ନ୍ୟାୟ, ଧର୍ମଶାସ୍ତ୍ର ଏବଂ ପୁରାଣ। ଇଏ ମିଶିକି 10 4 14 ପ୍ରକାର ବିଦ୍ୟା ଆଗ କାଳରେ ଛୁଆମାନେ ଗୁରୁକୁଳରେ ରହିକି ପାଠ ବିଦ୍ୟା ଶିକ୍ଷା କରୁଥିଲେ। ତ ରାମାନୁଜ ଚିନ୍ତା କଲେ, ମୁଁ ବିଦ୍ୟା ଶିକ୍ଷା କରିବି କୋଉଠୁ? ମନେ ମନେ ଭାବିଲେ ଯାଦବ ପ୍ରକାଶଙ୍କ ଭଳି ଗୁରୁ ଆଉ ମିଳିବେନି, ତେଣୁ ତାଙ୍କରି ପାଖରେ ଯାଇକି ବିଦ୍ୟା ଶିକ୍ଷା କରିବେ। ଠିକ୍ ହେଲା, ଯାଦବ ପ୍ରକାଶଙ୍କ ପାଖରେ ରାମାନୁଜ, ସନ୍ଥ ରାମାନୁଜ ଛୁଆ ଦିନରେ ଯାଇକି ବିଦ୍ୟା ଶିକ୍ଷା କଲେ। ଆଉ ସବୁ ଶିଷ୍ୟମାନେ ଅଛନ୍ତି, ରାମାନୁଜ ସେଇଠି ପାଠ ପଢ଼ୁଛନ୍ତି।
ଗୁରୁ ଭଲ, ଯାଦବ ପ୍ରକାଶ ଭଲ ଜ୍ଞାନୀ ଗୁରୁ, ପାଠ ଭଲ ପଢ଼ାନ୍ତି, ସବୁ ଠିକ୍ ଅଛି, କିନ୍ତୁ ତାଙ୍କର ଟିକେ ତ୍ରୁଟି ରହିଯାଇଥିଲା। କ'ଣ ତ୍ରୁଟି? ଇଏ ତ ଏକରେ ଇଏ ହେଉଛନ୍ତି ଟିକେ ଅହଙ୍କାରୀ ଯାଦବ ପ୍ରକାଶ, ଏବଂ ଖାଲି ଅହଙ୍କାରୀ ନୁହଁ, ତା ସହିତ ଯିଏ ଯାହା କହିଲେ ମଧ୍ୟ ତାଙ୍କ ଭୁଲ ଯଦି କେହି ବାଛନ୍ତି ଇଏ ସମ୍ଭାଳି ପାରନ୍ତିନି। କାହାର ଆଜ୍ଞା ଭୁଲ ନାହିଁ କହିଲେ ଜୀବନରେ କେହି ଜଣେ କହିଦେବ ମୁଁ ସବୁ ଠିକ୍ କରୁଛି ବୋଲି? ନାହିଁ। ତେଣୁ ଯେତେବେଳେ ସନ୍ଥ ରାମାନୁଜ ତାଙ୍କ ପାଖରେ ପାଠ ପଢ଼ିଲେ, ଆଉ ସବୁ ଶିଷ୍ୟମାନଙ୍କୁ ଯେତେବେଳେ ଗୁରୁ ତାଙ୍କର ବିଦ୍ୟା ଶିକ୍ଷା ଦିଅନ୍ତି, ପାଠ ପଢ଼ାନ୍ତି, ସେତେବେଳେ ବସିକି ଶୁଣନ୍ତି। ଶୁଣୁ ଶୁଣୁ ଗୁରୁଙ୍କର ଗୋଟେ ଦୁଇଟା ଭୁଲ ମଧ୍ୟ ବାଛିଲେ ରାମାନୁଜ। ଆଜ୍ଞା ଗୁରୁଦେବ, ଆପଣଙ୍କର ଏଇ ମନ୍ତ୍ରଟାରେ ଭୁଲ ହେଲା। ହଁ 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 ହଁ, ଭୁଲ ହେଲା ତ କ'ଣ ହେଲା, ତମେ ଚାଲ। ଗୁରୁ କିଛି ଶୁଣନ୍ତିନି, କିନ୍ତୁ ଥରକୁ 4 ଥର, 5 ଥର, 8 ଥର, 10 ଥର ଯେତେବେଳେ ପ୍ରତ୍ୟେକ ପଦକ୍ଷେପରେ ରାମାନୁଜ ଗୁରୁଙ୍କୁ ରୋକିବାକୁ ଚେଷ୍ଟା କଲେ, ଏବଂ ତା ପୁଣି ଛାତ୍ରମାନଙ୍କ ସାମ୍ନାରେ, ଅପମାନ ଲାଗିଲା ଗୁରୁଙ୍କୁ। ଅବଶ୍ୟ ଗୁରୁଙ୍କର ଏଇଟା ଭୁଲ, ଗୁରୁ ନିଜର ଭୁଲ ନ ସୁଧାରି ଏ ତ ଭୁଲଟା ଦେଖେଇଛନ୍ତି ନା, ଗୁରୁ ନିଜର ଭୁଲ ସୁଧାରିଲେନି, ବରଂ କ୍ରୋଧାନ୍ୱିତ ହେଇଗଲେ ଛାତ୍ର ଉପରେ। ଆଜ୍ଞା ଗୋଟେ ଓଡ଼ିଆ ପଦ ଅଛି, ମୋର ମନେ ପଡୁଛି ଗୋଟେ ଓଡ଼ିଆ ପଦ, କୃଷ୍ଣ ରିଷ୍ଟ ହେଲେ ଗୁରୁ, କୃଷ୍ଣ ରିଷ୍ଟ ହେଲେ ଗୁରୁ ରଖିପାରେ ବାରେ, କିନ୍ତୁ ଗୁରୁ ରିଷ୍ଟ ହେଲେ କୃଷ୍ଣ ରଖି ନାହିଁ ପାରେ। ଗୁରୁ ରିଷ୍ଟ ହେଲେ କୃଷ୍ଣ ରଖି ନାହିଁ ପାରେ। ଗୁରୁ ରିଷ୍ଟ ହେଲେ କୃଷ୍ଣ ରଖି ନାହିଁ ପାରେ, କିନ୍ତୁ କୃଷ୍ଣ ଯଦି ରିଷ୍ଟ ହୁଅନ୍ତି ଗୁରୁ ରକ୍ଷା କରିଦେବେ। ଗୁରୁ ମନେ ମନେ କ୍ରୋଧାନ୍ୱିତ ହେଇଗଲେ ଗୁରୁ, ଆରେ ସବୁ ଛାତ୍ରମାନଙ୍କ ସାମ୍ନାରେ ବସି ମୋ ଛାତ୍ର ଗୋଟେ ମୋ ଭୁଲ ବାଛୁଛି, ଗୁରୁଙ୍କର ଭୁଲ ଛାତ୍ର ବାଛିବ, ପୁଣି ଛାତ୍ରମାନଙ୍କ ସାମ୍ନାରେ ମୋର ସମ୍ମାନର ପ୍ରଶ୍ନ ଏଟା। ଗୁରୁ କ୍ରୋଧାନ୍ୱିତ ହେଇଗଲେ, ରାଗିଗଲେ ଗୁରୁ। ଆଜ୍ଞା ମଣିଷ ସବୁବେଳେ ଠିକରେ ଥିବ, ସବୁବେଳେ ମଣିଷ ଠିକରେ ଥିବ, କିନ୍ତୁ ଯେତେବେଳେ ମଣିଷର ହୃଦୟ ଭିତରେ, ଶରୀର ଭିତରେ କ୍ରୋଧ ରୂପକ ଅସୁରଟା ପ୍ରବେଶ କରିଗଲା, ମଣିଷ ସେଠୁ ହିତାହିତ ଜ୍ଞାନ ଶୂନ୍ୟ ହେଇଯାଏ। ଏଟା ସବୁ କ୍ଷେତ୍ରରେ ଆଜ୍ଞା ମନେ ରଖନ୍ତୁ, କେବେ କ୍ରୋଧକୁ ଉପରକୁ ଉଠିବାକୁ ଦିଅନ୍ତୁନି ଆଜ୍ଞା, ତାକୁ ତଳେ ରହିବାକୁ ଦିଅନ୍ତୁ। କାରଣ ଜାଣିଛନ୍ତି ଆଜ୍ଞା, ଦୁନିଆରେ ଆପଣଙ୍କର ନିକଟତମ ଶତ୍ରୁ ହେଉଛନ୍ତି 2 ଜଣ, ଆଉ ନିକଟତମ ମିତ୍ର ହେଉଛନ୍ତି 2 ଜଣ। ଜଣେ ହେଲା କ୍ରୋଧ, ଆଉ ଜଣେ ଈର୍ଷା। ଈର୍ଷା କ୍ରୋଧ ଯଦି ଆପଣଙ୍କ ପାଖରେ ରହିଲା ସବୁବେଳେ, ଆପଣ କେତେବେଳେ ଶାନ୍ତି ପାଇବେନି ଆଜ୍ଞା। ପରୀକ୍ଷା କରନ୍ତୁ, ଆଉ ଲୋକମାନେ ଆପଣଙ୍କ ପାଖରୁ ଆପେ ଆପେ ଦୂରେଇ ଯିବେ। ଆପଣ ଯଦି ସମସ୍ତଙ୍କୁ ଈର୍ଷା କରନ୍ତି, ସବୁବେଳେ ରାଗନ୍ତି, ଆପଣ ପାଖରେ ସ୍ତ୍ରୀ ପିଲା ଛୁଆ ବି ରହିବେନି ଆଜ୍ଞା, ସେମାନେ ବି ଦୂରେଇ ଯିବେ। ସତ। ଏ 2 ଜଣ ହେଲେ ପରମ ଶତ୍ରୁ ମଣିଷମାନଙ୍କର। 2 ଜଣ ନିକଟତମ ମିତ୍ର କିଏ ଆଜ୍ଞା? 2 ଜଣ ସବୁଠୁ ବଡ଼ ମିତ୍ର ହେଲା ବିଦ୍ୟା। ବିଦ୍ୟା ଠାରୁ ବଡ଼ ମିତ୍ର ଦୁନିଆରେ କିଛି ନାହିଁ। ଆଉ ଜଣେ ନିକଟତମ ମିତ୍ର କିଏ ଜାଣିଛନ୍ତି? ପ୍ରେମ, ଭଲ ପାଇବା। ଏ ଯୋଡ଼ିକ ଯଦି ଆପଣଙ୍କ ପାଖରେ ଥିବ, ବିଦ୍ୟା ଆଉ ଭଲ ପାଇବା, ଆଜ୍ଞା ସମସ୍ତେ ଆପଣଙ୍କର ମିତ୍ର ହେଇଯିବେ। ହଁ, ଆଉ ସବୁବେଳେ ବିନୟ ବଚନ କହିବେ। ଓଡ଼ିଆ ଭାଗବତ କହିନି, ମଧୁର ବିନୟ ବଚନ କହି ତୋ ଶିବ ଜନମନ। ମିଠା କଥାରେ ଦୁନିଆ ବସ ଆଜ୍ଞା। ହଁ, ମିଠା କଥା। କିନ୍ତୁ ଏ ଗୁରୁ ଏତେ ଜୋରେ କ୍ରୋଧାନ୍ୱିତ ହେଇଗଲେ। ଗୁରୁ ଯାଦବ ପ୍ରକାଶ ମନେ ମନେ ଚିନ୍ତା କଲେ, କହିଲେ ଇଏ ତ ଯଦି ଭବିଷ୍ୟତରେ ବଞ୍ଚି ରହିବ, ଇଏ ମୋ ଶତ୍ରୁ ହେଇକି ବାହାରିବ। ଇଏ ତ ସମସ୍ତଙ୍କୁ କହିବ ଗୁରୁଙ୍କର ଭୁଲ ହଉଛି, ମୋର ଏକା ଠିକ ହଉଛି। ଏ ସମସ୍ତଙ୍କୁ କହିବ ନାଇଁ ନାଇଁ, ଆକୁ ମାରିଦବା। ଦେଖନ୍ତୁ, ଗୁରୁ ଏତେ ଜୋରେ ରାଗିଗଲେ, କହିଲେ ଆକୁ ମାରିଦବା। ଯୋଜନା କଲେ କେମିତି ମାରିବେ ରାମାନୁଜକୁ। ଯଦି ମାରିବା ପାଇଁ ଗୁରୁ ବାହାରନ୍ତି, ପବନରେ ବି କାନ ଅଛି ନା ଆଜ୍ଞା। କେମିତି କ'ଣ କୁଆଡ଼ୁ କେଉଁ ନିର୍ଭରଯୋଗ୍ୟ ଖବରରୁ ଗୋଟେ ଶୁଣିପାରିଲେ ରାମାନୁଜ ଯେ ଗୁରୁ ଚାହୁଁଛନ୍ତି ତାଙ୍କୁ ମାରିଦେବା ପାଇଁ, ଏବଂ ଲୋକ ଠିକ୍ କଲେଣି ତାକୁ କିଏ ମାରିବ। ରାମାନୁଜ କ'ଣ କଲେ ଆଜ୍ଞା? ରାତାରାତି ଗୁରୁଙ୍କ ଆଶ୍ରମ ଛାଡ଼ି ଚାଲିଗଲେ।
ଫେରିଗଲେ। ଫେରିଗଲା ପରେ ତାଙ୍କ ମନ ଭିତରେ ପ୍ରବଳ ଭାବରେ ଆଗ୍ରହ ଆସିଲା, ମୁଁ ଗୁରୁ କାହାକୁ କରିବି, କାହାକୁ ଗୁରୁ କରିବି? ଖୋଜୁ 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 ତାଙ୍କ ନଜରରେ ଆସିଗଲା ଜଣେ, ଜଣେ ମାତ୍ର, ଯାହାକୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ ସମ୍ମାନ ଦେଖାନ୍ତି। ସେ ଆଜ୍ଞା କିଏ? ଗୁରୁ ଯମୁନାଚାର୍ଯ୍ୟଙ୍କର ପଟଶିଷ୍ୟ, ଯାହାଙ୍କ ନାଁ କାଞ୍ଚିପୁରମ। ଯମୁନାଚାର୍ଯ୍ୟଙ୍କର ପଟଶିଷ୍ୟ କାଞ୍ଚିପୁରମ। ଆଜ୍ଞା, ଏ କାଞ୍ଚିପୁରମ ଯିଏ, ସେ ଜାତିରେ ଶୂଦ୍ର। ଯଦି ଶୂଦ୍ର, କିନ୍ତୁ ଶୂଦ୍ର ହେଲେ ମଧ୍ୟ ଏତେ ପବିତ୍ର ଆତ୍ମା, ଏତେ ଭଲ, ଏତେ ଜ୍ଞାନ ତାଙ୍କ ପାଖରେ ଥିଲା। ସବୁ ଲୋକମାନେ ତାଙ୍କୁ ସମ୍ମାନ ଦେଖାନ୍ତି, ସବୁ ଲୋକମାନେ ତାଙ୍କ ସହିତ କିଛି କଥା ହେବା ପାଇଁ ଚେଷ୍ଟା ବି କରନ୍ତି। ଆଜ୍ଞା ହଁ, ଆପଣ ଏବେ ବି ଯାଆନ୍ତୁ କାଞ୍ଚିପୁରମ ମନ୍ଦିରରେ, କାଞ୍ଚିପୁରମଙ୍କର ମୂର୍ତ୍ତି ମହାଋଷି ଭାବରେ ଏବେ ବି ପୂଜା ପାଉଛି। ଆଜ୍ଞା ଦେଖନ୍ତୁ କେତେ ଧାର୍ମିକ, କିନ୍ତୁ ଜାତିରେ ଶୂଦ୍ର। ଇଏ ମନେ ମନେ ଆପଣ ରାମାନୁଜ ମନେ ମନେ ଚିନ୍ତା କଲେ, ମୁଁ ଯଦି ଗୁରୁ କାହାକୁ ଜୀବନରେ କରିବି ତାହେଲେ କାଞ୍ଚିପୁରମକୁ ହିଁ ଗୁରୁ କରିବି। ଏତେ ଭଲ ପାଆନ୍ତି ତାଙ୍କୁ। ଦେଖନ୍ତୁ, ଦିନେ ଯାଇକି ପହଞ୍ଚିଲେ। ଆଉ ଏ କାଞ୍ଚିପୁରମ ଆଜ୍ଞା ସବୁବେଳେ ସବୁବେଳେ ଦୁଇ ହାତ ଟେକି ଦେଇଥିବେ, ହେ ପ୍ରଭୁ, ହେ ପ୍ରଭୁ, ଏ ପ୍ରାଣ ତୋର, ଏ ଶରୀର ତୋର, ଏ ଆତ୍ମା ତୋର, ଏ ଦେହ ତୋର, ଆଉ ମୁଁ ମଧ୍ୟ ତୋର ଭଗବାନ। ଏ କାଞ୍ଚିପୁରମ ମଧ୍ୟ ସବୁଦିନ ପାଇଁ ଠାକୁରେ ତମର। ଆଉ ସବୁବେଳେ ଗୀତଟିଏ ଗାଆନ୍ତି, ସବୁବେଳେ ମୋ ପ୍ରାଣ ସମର୍ପଣ କରିଦେଇଛି ତମ ପାଦ ପାଖରେ ଏ କାଞ୍ଚିପୁରମ। ଦେଖନ୍ତୁ, ରାମାନୁଜ ଦୂରରୁ ଠିଆ ହେଇକି ଦେଖୁଛନ୍ତି କାଞ୍ଚିପୁରମଙ୍କର ଭଗବାନଙ୍କ ପାଖରେ ଯୋଉ ସମର୍ପଣ ଭାବଟା, ତାକୁ ହିଁ ଦେଖୁଛନ୍ତି, ଗାଉଛନ୍ତି କାଞ୍ଚିପୁରମ। କଣ ଗାଉଛନ୍ତି? ବିକି ଦେଇଛି ପରାଣ ବିନା ମୂଲ୍ୟରେ, ଏ ପ୍ରାଣଟା ମୁଁ ବିକ୍ରି କରିଦେଇଛି ପ୍ରଭୁ ତମ ପାଦରେ ବିନା ମୂଲ୍ୟରେ। ବିକି ଦେଇଛି ପରାଣ ବିନା ମୂଲ୍ୟରେ, ବିକି ଦେଇଛି ପରାଣ ବିନା ମୂଲ୍ୟରେ। ରଖ ବା ନ ରଖ ମୋତେ, ରଖ ବା ନ ରଖ ମୋତେ, ରଖ ବା ନ ରଖ ମୋତେ ଆନୁକୂଲ୍ୟରେ, ବିନା ମୂଲ୍ୟରେ, ବିନା ମୂଲ୍ୟରେ, ବିନା ମୂଲ୍ୟରେ ବିକି ଦେଇଛି ପରାଣ ବିନା ମୂଲ୍ୟରେ। ସବୁବେଳେ କାଞ୍ଚିପୁରମ ଗାଉଥିବେ, ଠାକୁରେ ଏ ପ୍ରାଣକୁ ମୁଁ ବିନା ମୂଲ୍ୟରେ ତମ ପାଦ ପାଖରେ ବିକ୍ରି କରିଦେଇଛି ଠାକୁରେ। ଖାଲି ସେତିକି ନୁହଁ, କଣ ଗାଆନ୍ତି ଇଆଡ଼େ ଆପଣଙ୍କର ରାମାନୁଜ ଚାହିଁକି ଦେଖୁଛନ୍ତି କାଞ୍ଚିପୁରମଙ୍କର ଯୋଉ ସମର୍ପଣ ଭାବର କଥା ଦେଖୁଛନ୍ତି ରାମାନୁଜ। ଆହା, କେଡ଼େ ପବିତ୍ର ଆତ୍ମା, ଜାତିରେ ଶୂଦ୍ର କିନ୍ତୁ ହେଲେ କେଡ଼େ ପବିତ୍ର ଆତ୍ମା। ଗାଉଛନ୍ତି ସବୁବେଳେ କଣ? ଭାତ ବରତନ କର୍ତ୍ତା ହେ ପ୍ରଭୁ ଜଗତ ପିତା, ଭାତ ବରତନ କର୍ତ୍ତା ହେ ପ୍ରଭୁ ଜଗତ ପିତା, ଏତିକି କରୁଣା ହେଉ, ଏତିକି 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 କରୁଣା ହେଉ, ଏତିକି କରୁଣା ହେଉ ନିରିମାଲ୍ୟରେ, ବିନା ମୂଲ୍ୟରେ, ବିନା ମୂଲ୍ୟରେ, ବିନା ମୂଲ୍ୟରେ ବିକି ଦେଇଛି ପରାଣ ବିନା ମୂଲ୍ୟରେ, ବିନା ମୂଲ୍ୟରେ ବିକି ଦେଇଛି ପ୍ରାଣ।
କିଛି ମୂଲ୍ୟ ଦରକାର ନାହିଁ ମୋର ଠାକୁରେ, ମୁଁ ତମ ସେବକ, ତମେ ମୋର ପ୍ରଭୁ, ତମେ ମୋ ଠାକୁର। କାଞ୍ଚିପୁରମ ଏମିତି ହାତ ଯୋଡ଼ିକି ଗାଉଥାନ୍ତି ପ୍ରଭୁଙ୍କ ପାଖରେ। ରାମାନୁଜ ଠିଆ ହେଇକି ରାମାନୁଜଙ୍କ ହାତ ଦିଟା ଆପେ ଆପେ ଏମିତି ଯୋଡ଼ି ହେଇଗଲା। ଦେଖିଲ କେମିତିକା ଗୁରୁ ଇଏ, କେମିତିକା ଗୁରୁ। ଆଉ ଗୋଟିଏ ପଦ କହୁଛି ଆପଣଙ୍କ ଆଗରେ। ତୋର ଶ୍ରୀମୁଖ ବଚନ ଭଜୁଥିବି ରାତ୍ର ଦିନ, ତୋର ଶ୍ରୀମୁଖ ବଚନ ଭଜୁଥିବି ରାତ୍ର ଦିନ, ଏତିକି ଆହା ଏତିକି ସୁଦୟା ହେଉ, ଏତିକି ଏତିକି ସୁଦୟା ହେଉ, ଏତିକି ଏତିକି ସୁଦୟା ହେଉ କୈବଲ୍ୟରେ ବିନା ମୂଲ୍ୟରେ, ବିନା ମୂଲ୍ୟରେ, ବିନା ମୂଲ୍ୟରେ ବିକି ଦେଇଛି ପରାଣ, ବିନା ମୂଲ୍ୟରେ ବିକି ଦେଇଛି ପରାଣ, ବିନା ମୂଲ୍ୟରେ। କାଞ୍ଚିପୁରମଙ୍କର ଏ ଗୀତ ଶୁଣି ସାରିବା ପରେ ବାପା ମାନେ ରାମାନୁଜ ଠିଆ ହେଇଥିଲେ, ଦୌଡ଼ି ଦୌଡ଼ି ଆସି କାଞ୍ଚିପୁରମଙ୍କର ପାଦ ତଳେ ଲୋଟି ଗଲେ। ତ୍ରାହିମାଙ୍ଗ ତ୍ରାହିମାଙ୍ଗ। କାଞ୍ଚିପୁରମ ଏମିତି ଉଠେଇ ଆଣିଲେ, ଗଳାରେ ଲଗେଇଦେଲେ। ଦେଖନ୍ତୁ ଆଜ୍ଞା, ରାମାନୁଜ ଏଇଠି ହାତ ଯୋଡ଼ିକି କହିଲେ, ଆଜ୍ଞା ମୁଁ ଅନୁରୋଧ କରୁଛି ଆପଣଙ୍କୁ, ଗୋଟିଏ ଦିନ ଆମ ଘରକୁ ଟିକେ ଯିବେ, ଗୋଟିଏ ଭୋଜନ କରିକି ଆସିବେ, ମୁଁ ଚାହୁଁଛି। ଅନେଇଲେ କାଞ୍ଚିପୁରମ, କହିଲେ ତମ ଘରେ ମୁଁ ଭୋଜନ କରିବି? ନା ହଁ, ଅସୁବିଧା କ'ଣ ଆଜ୍ଞା? କହିଲେ ନାହିଁ କିଛି ନାହିଁ, କିନ୍ତୁ ମୁଁ ତ ଜାତିରେ ଶୂଦ୍ର ନା, କାଞ୍ଚିପୁରମ କହୁଛନ୍ତି। ରାମାନୁଜ କହିଲେ ଆଜ୍ଞା ଜାତିରେ କ'ଣ ଅଛି, ଆପଣ ତ ମୋ ଘରେ ଅତିଥି ନା, ମୋ ଗୁରୁ ଆପଣ, ଜାତିରେ କ'ଣ ଅଛି ଆଜ୍ଞା? କାଞ୍ଚିପୁରମ କଥା ଦେଇଦେଲେ ରାମାନୁଜଙ୍କ ଭକ୍ତି ବିଶ୍ୱାସ ଆଉ ତାଙ୍କ ହୃଦୟର ବାର୍ତ୍ତା ଶୁଣି, ମୁଁ ଅମୁକେଇ ଦିନ ମୁଁ ଯିବି ତମ ଘରେ ଭୋଜନ କରିବି। ବହୁତ ଆନନ୍ଦ ହେଇଗଲେ, ବହୁତ ଖୁସି ହେଇଗଲେ। ଆଜ୍ଞା ଘରେ ଜଣେ ଅତିଥିଙ୍କୁ ଆପଣ ଖାଇବାକୁ ଦେବେ, ତାଠୁ ବଡ଼ ଆନନ୍ଦ ଆଉ କ'ଣ ଅଛି କହିଲେ ଆଜ୍ଞା? ଆଗ କାଳରେ ଲୋକମାନେ ଯେତେବେଳେ ଘର ଖଣ୍ଡେ କରୁଥିଲେ, ରାଗିବେନି ଆଜ୍ଞା, ଆଜବେଷ୍ଟ ଘର ଖଣ୍ଡେ ହଉ, ଯେମିତିଆ ଘର, ବୁଢ଼ା ବୁଢ଼ା ଆଜିକାଲିକା ବୁଢ଼ା ବୁଢ଼ା ମାନେ ଯେତେବେଳେ ତାଙ୍କ ଯୁବକ ଅବସ୍ଥା, ସେତେବେଳେ ଯେତେବେଳେ ଘର ଖଣ୍ଡେ କରୁଥିଲେ, ଦୁଆର ମୁହଁରେ କ'ଣ ଲେଖୁଥିଲେ ଆଜ୍ଞା? କ'ଣ ଲେଖୁଥିଲେ? ଅତିଥି ଦେବୋ ଭବ, ସ୍ୱାଗତମ ସୁସ୍ୱାଗତମ, ଅତିଥି ଦେବୋ ଭବ, ପିତୃଦେବୋ ଭବ, ମାତୃ କହନ୍ତି ନା ଆଜ୍ଞା, ଲେଖା ହୁଏନି? ମାନେ ଅତିଥି ମାନେ ମୋ ଘରକୁ ଆସନ୍ତୁ, ମୋ ଘରେ ପାଦ ପକାନ୍ତୁ, ମୋ ଘର ପବିତ୍ର ହଉ, ଲେଖା ହୁଏ। କିନ୍ତୁ ଆଜିକାଲି ରାଗିବେନି ଆଜ୍ଞା, 3 ମହଲା କୋଠାଟିଏ କଲେ, 2 ମହଲା କୋଠାଟିଏ କଲେ, 5 ମହଲା କୋଠାଟିଏ କଲେ, କୋଠା କରିବା ପରେ ଗେଟ୍ ପାଖରେ ଯେଉଁ ଲୁହା ଗେଟ୍ ମାନେ ଲଗେଇଲେ, ଗେଟ୍ ପାଖରେ ଗୋଟେ ଏତିକି ବଡ଼ ପଟିରେ ଲେଖିଦେଲେ, ଆପଣଙ୍କ ଦୁଆର ମୁହଁରେ ଲେଖିଦେଉଛନ୍ତି କ'ଣ? କୁକୁର ପ୍ରତି ସାବଧାନ, ହୁସିଆରେ ମୋ ଏରିଆକୁ କେହି ଆସିବନି, କାମୁଡ଼ା କୁକୁର ଅଛି କାମୁଡ଼ି ପକେଇବ, ମାନେ ମୋ ଏରିଆରେ କେହି ପାଦ ପକୁଅନି। ମାନେ କ'ଣ ଆଜ୍ଞା? ଯୋଉ ଘରେ ଅତିଥିଙ୍କ ଅଭ୍ୟାଗତ ଦେବତା ବ୍ରାହ୍ମଣ ବୈଷ୍ଣବ ଋଷି ମୁନିଙ୍କର ପାଦ ଯୋଉ ଘରେ ପଡ଼ିନି ଆଜ୍ଞା, ସେ ଘର ଘରକୁ ଲେଖା ନୁହଁ, ଏକଥା ଶାସ୍ତ୍ର କହିଛି। ଯୋଉ ଘରେ ସାଧୁ ସନ୍ଥଙ୍କ ପାଦ ପଡ଼ିନି, ବ୍ରାହ୍ମଣର ପାଦ ପଡ଼ିନି ଆଜ୍ଞା, ସେ ଘର ଘରର ଲେଖା ନୁହଁ। କହିଲେ କଥା ଦେଇଦେଲେ ତାଙ୍କ ଘରକୁ ଯିବେ, ଭୋଜନ କରିବେ। ଆସିଗଲା ସେଦିନ। କିନ୍ତୁ ଏମିତି ଘଟଣା ଘଟିଲା, ଯୋଉଦିନ କାଞ୍ଚିପୁରମ ଆସିବେ ତାଙ୍କ ଘରକୁ ଭୋଜନ କରିବା ପାଇଁ, ରାମାନୁଜଙ୍କ ଘରକୁ, ଦେଖନ୍ତୁ ସେଇଦିନ ସକାଳୁ କ'ଣ କାମ ପଡ଼ିଗଲା, କ'ଣ ଗୋଟେ କାର୍ଯ୍ୟରେ ବ୍ୟସ୍ତ ରହିଗଲେ, ରାମାନୁଜ ଘରେ ନାହାନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି ଘରେ। ଏ ମା, ଧର୍ମପତ୍ନୀ ଏମିତି ହବା ଦରକାର, ଯଦି ସ୍ୱାମୀର ଅନୁପସ୍ଥିତରେ ଘରେ କୌଣସି ଅତିଥି ଅଭ୍ୟାଗତ ପାଦ ପକାନ୍ତି, ତାଙ୍କର ସମସ୍ତ ପ୍ରକାର ଚର୍ଚ୍ଚା ସୁଚାରୁ ରୂପରେ ମା ମାନେ ତମେ ହିଁ ଚଳେଇବ, ତମେ ହିଁ ପାଳନ କରିବ। ସ୍ତ୍ରୀଙ୍କ ଉପରେ ଦାୟିତ୍ୱ ପଡ଼ିଲା। ରାମାନୁଜଙ୍କ ସ୍ତ୍ରୀ ବଢ଼ାବଢ଼ି କରିଦେଲେ, ଅତିଥିଙ୍କୁ ବସେଇ ଦେଲେ, ତାଙ୍କୁ ସବୁକିଛି କରି ଖାଇବାକୁ ଦେଇଦେଲେ। ଖୁଆଇ ସାରିବା ପରେ କାଞ୍ଚିପୁରମ ଉଠିଲେ, କହିଲେ, ମା, ରାମାନୁଜ ନାହାନ୍ତି? ନା, ନାଇଁ ଆଜ୍ଞା, ସେ ପୁରା ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ହଉ ଲୋ ମା, ଆସିଲେ ରାମାନୁଜ କହିଦେବ ମୁଁ ଆସିଥିଲି, ଭୋଜନ କରି ତା କଥା ରକ୍ଷା କରି ଭୋଜନ କରି ତମ ଘରୁ ଯାଉଛି ମା। ଏତିକି କହି କାଞ୍ଚିପୁରମ ବିଦାୟ ନେଇଗଲେ। କିଛି ସମୟ ପରେ ରାମାନୁଜ ଆସିକି ଘରେ ପହଞ୍ଚିଲେ। ଯେତେବେଳେ ଶୁଣିଦେଲେ ରାମାନୁଜ ଆସିଥିଲେ, ଘର ଭିତରକୁ ପଶି ଯାଉଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ପଚାରିବେ, ଆରେ ତମେ ରାମାନୁଜ ଆସିଥିଲେ, ଭଲରେ ତାଙ୍କ ଅତିଥି ଚର୍ଚ୍ଚା କରିକି ଛାଡ଼ିଛ ତ? ଏଇଆ ପଚାରିବା ପାଇଁ ରାମାନୁଜ ଘରକୁ ପଶି ଯାଉଛନ୍ତି, ତାଙ୍କ ଦୃଷ୍ଟିରେ ପଡ଼ିଗଲା ଗୋଟେ ଜିନିଷ। କ'ଣ ଦେଖିଲେ ଆଜ୍ଞା? ଯୋଉଠି ଯୋଉ ସ୍ଥାନରେ ଯୋଉ ଜାଗାରେ ବସି କାଞ୍ଚିପୁରମ ଭୋଜନ କରିଥିଲେ, କାଞ୍ଚିପୁରମ ଚାଲିଯିବା ପରେ ରାମାନୁଜଙ୍କ ସ୍ତ୍ରୀ ସେ ଜାଗାରେ ପାଣି, ଗୋବର ଏମିତି ସବୁ ଛିଞ୍ଚିକି ସଫା କରୁଛନ୍ତି। ରାମାନୁଜ ପଚାରିଲେ, କାହିଁକି ଏ କାମ, ଏମିତି କାହିଁ କରୁଛ? ରାମାନୁଜଙ୍କ ସ୍ତ୍ରୀ କହୁଛନ୍ତି, ତମେ ଜାଣିଛ, ଯାହା ହେଲେ ବି ସେ ଯେତେ ବଡ଼ ଜ୍ଞାନୀ ହୁଅନ୍ତୁ, ଯେଡ଼େ ବଡ଼ ସାଧକ ହୁଅନ୍ତୁ, ଯେଡ଼େ ବଡ଼ ତପସ୍ୱୀ ହୁଅନ୍ତୁ, ସେ ପରା ଜାତିରେ ଶୂଦ୍ର। ଆଉ ଶୂଦ୍ର ମୋ ଘରେ ଭୋଜନ କଲେ, ଆଉ ଭୋଜନ ମୁଁ ସିନା ଭୋଜନ ତାଙ୍କୁ ଭଲରେ ଦେଇଛି, ଭଲରେ ବିଦା କରିଛି, ଭୋଜନ କଲେ ସିନା, ଭୋଜନ କରିବା ପରେ ସେ ଯେଉଁ ଜାଗାରେ ବସିଥିଲେ ସେ ଜାଗାଟା ମୁଁ ଟିକେ ଗୋବର ଫୋବର ପାଣି ନ ପକେଇଲେ କେମିତି ହେବ କହିଲ? ରାମାନୁଜ ଅନେଇଲେ, କହିଲେ, କ'ଣ ଜାତି କହୁଛ? ଆରେ ତମେ ମୋ ସ୍ତ୍ରୀ, ତମେ ଜାଣିପାରିଲନି କେଡ଼େ ବଡ଼ କେଡ଼େ ବଡ଼ ବିଜ୍ଞ ଅତିଥି ତମ ଘରକୁ ଆସିଥିଲେ। ଏଇଠୁ ଆସ୍ତେ ଆସ୍ତେ ଏମିତି ଆଉ କେତୋଟି ଘଟଣା ପରେ ପରେ ତାଙ୍କ ସ୍ତ୍ରୀଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ଆପେ ଆପେ ବୈରାଗ୍ୟ ଭାବ ସୃଷ୍ଟି ହେଲା ରାମାନୁଜଙ୍କର। ଯେତେବେଳେ ବୈରାଗ୍ୟ ଭାବ ସୃଷ୍ଟି ହେଲା ରାମାନୁଜଙ୍କର, ଆଜ୍ଞା ବୈରାଗ୍ୟଟା ଯେତେବେଳେ ଆସିଯିବ ନା, ମଣିଷ ଜାଣିପାରେନି ବୈରାଗ୍ୟ କେତେବେଳେ ଆସେ। ସ୍ତ୍ରୀଙ୍କର ଏ ଗୁଣ ଦେଖିବା ପରେ ତାଙ୍କ ମନରେ ଏମିତି ବୈରାଗ୍ୟ ଭାବ ଆସିଲା, ଆସ୍ତେ ଆସ୍ତେ ଘର ପାଖରୁ ସମ୍ପର୍କ ଛିନ୍ନ କଲେ ରାମାନୁଜ, ସନ୍ନ୍ୟାସୀ ହେଇଗଲେ। ଏଇ ରାମାନୁଜ ଘର ଛାଡ଼ିଲେ, ଛାଡ଼ିବା ପରେ କ'ଣ ହେଲା ଆଜ୍ଞା? ଅନେକ କୀର୍ତ୍ତି ରହିଗଲା, ଅନେକ କଥା ରହିଗଲା ରାମାନୁଜଙ୍କର। ବୈଷ୍ଣବ ସମ୍ପ୍ରଦାୟର ମୁଖ୍ୟ ଥିଲେ ଯେଉଁ ରାମାନୁଜ, ତାଙ୍କର ଆ ପରବର୍ତ୍ତୀ ସମୟରେ କୀର୍ତ୍ତି କ'ଣ କ'ଣ ଥିଲା ତାଙ୍କରି କଥା ଆଲୋଚନା କରିବା। ଆଜି ସମୟ ସାଥ ଦଉନି। ବିଭୁ ଭାଙ୍ଗି ଦିଅ ହେ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ, ମାୟା ଧର ଫିଟାଅ ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ। ଗୁରୁ ଗୋବିନ୍ଦାୟ ନମଃ।